ଚାଲିଛି ଦଶହରା ଭସାଣ। ବାଜାବାଣ ରୋଷଣୀରେ କମ୍ପୁଛି ଦୁଇ ମହାନଗରୀ। ମାଙ୍କୁ ମେଲାଣି ଦେବାକୁ ରାସ୍ତାଘାଟ ଜନସମୁଦ୍ର। କୁଆଖାଇ, ଦୟା, କାଠଯୋଡ଼ିରେ ଅସ୍ଥାୟୀ ପୋଖରୀ। ସହରରେ ଟ୍ରାଫିକ୍ କଟକଣା। ମୋ ସରକାର ଲାଗୁ ପରେ ଆକ୍ଟିଭ ମୋଡ୍ରେ ଅଫିସର। ମାଲକାନଗିରି, କୋରାପୁଟ ଓ ନବରଙ୍ଗପୁରରେ ସମୀକ୍ଷା କଲେ 5ଟି ସଚିବ ପାଣ୍ଡିଆନ। ଅର୍ଥ ସଚିବ ଏକେ ମୀନା, ଏନ୍ଏଚ୍ଆର୍ଏମ୍ ନିର୍ଦ୍ଦେଶିକା ଶାଲିନୀ ପଣ୍ଡିତ ବି ବୁଲି ଦେଖିଲେ ହସ୍ପିଟାଲ ଓ ଆରଟିଓ। ଫୋକସରେ ବିଜେପୁର। ବରଗଡ଼ରେ ଟପ୍ ପୋଲିସ ଅଫିସରଙ୍କ ସହିତ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କଲେ ଡିଜି। ଉପନିର୍ବାଚନ ପାଇଁ ପ୍ରସ୍ତୁତ ହେଲା ସିକ୍ୟୁରିଟି ବ୍ଲୁପ୍ରିଣ୍ଟ। ସେପଟେ ଗାଁ ଗାଁ ବୁଲି ତିନି ଦଳ ପ୍ରାର୍ଥୀଙ୍କ ଦମଦାର କ୍ୟାମ୍ପେନ୍। ଇ ବିଧାନସଭା ତୟାରୀ, ସବୁ ବିଧାୟକ ଧରିବେ ଲକ୍ଷ ଟଙ୍କିଆ ଲାପଟପ୍। ବିଧାନସଭା ତରଫରୁ ମିଳିବ ଅର୍ଥ। ସରକାରୀ ପାଣ୍ଠିରୁ କିଣିବାକୁ ମନା କଲେ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। ବିଜେଡି କହିଲା, ଟେକ୍ନୋଲୋଜି ସହିତ ଅଭ୍ୟସ୍ତ ହୁଅନ୍ତୁ ଜନପ୍ରତିନିଧି। କଟକରେ ଅଭାବନୀୟ ଘଟଣା। ସ୍ତ୍ରୀ ଆଗରେ ସ୍ୱାମୀର ଆତ୍ମହତ୍ୟା ଉଦ୍ୟମ। ସ୍ତ୍ରୀ, ପୁଅ ଓ ବାଇକ୍ ଛାଡ଼ି କାଠଯୋଡ଼ି ପୋଲରୁ ଲମ୍ଫ ମାରିଲେ ଯୁବକ। ଅଗ୍ନିଶମ, ଓଡ୍ରାଫ ଏବଂ ସ୍କୁବା ଡ୍ରାଇଭରଙ୍କ ତଲାସି ଜାରି। ଏବଂ ଶ୍ରୀମନ୍ଦିରରେ ଆରମ୍ଭ ହେଲା କାର୍ତ୍ତିକ ନୀତି। ରାଧା ଦାମୋଦର ବେଶରେ ଦର୍ଶନ ଦେଲେ ଶ୍ରୀଜୀଉ। କୁମାର ପୂର୍ଣ୍ଣିମା ପରଦିନଠାରୁ କାର୍ତ୍ତିକ ବ୍ରତ ଆରମ୍ଭ କରିବେ ହବିଷ୍ୟାଳି।